ହେ ହ୍ୟାଲୋ, ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଏମିତି ମର୍ଣ୍ଣିଂରେ ବୁଲୁ ବୁଲୁ ମୁଁ ଭାବିଲି, ଚାଲ ଆଜି ଗୋଟେ ମାଛ ବେସର କରିବା, ଗୋଟେ ଡିଫରେଣ୍ଟ ଟାଇପ୍ରେ, ଡିଫରେଣ୍ଟ ୱେରେ। ବାସ୍ କହୁ କହୁ କହିଦେଲି କି ଡିଫରେଣ୍ଟ ଟାଇପ୍ ଆଉ ଡିଫରେଣ୍ଟ ୱେରେ। ବଟ୍ ମୋତେ ସତରେ ଯଦି ପଚାରିବେ ମୋତେ କେମିତି ମାଛ ବେସର ପସନ୍ଦ, ମୋତେ ଖାସ୍ କରିକି ମାଆର ହାତ ବଟା ଯେଉଁ ଶିଳରେ ଯେଉଁ ବାଟିକି ସେ ବେସରଟା ବନାଏ ଆଉ ତାକୁ ତରକାରୀ କରେ, ଯେଉଁ ଗରମ ଗରମ ତରକାରୀ ଚୁଲିରେ ବସିଥିବ, ତାର ପିଲା କ'ଣ କେମିତି କହିବି, ତା ଟେଷ୍ଟ ସେ ହିଁ ଜାଣିଛି ଯେ ଖାଇଛି। ଏବେ ତ ଆଉ ଚୁଲିର ସେ ଫିଲ୍ ଆସୁନି, ସବୁବେଳେ ଗ୍ୟାସ୍ ଆଉ ଇଣ୍ଡକ୍ସନ୍ ହେଇଗଲାଣି। ବଟ୍ ମୋତେ ଲାଗେ ଗାଁରେ ଯେତେବେଳେ ମୁଁ ଥିଲି ଆଉ ଗାଁରେ ଯେଉଁ ଛୋଟବେଳର ସେ ମାଛ ବେସର ଖାଇବା ଗୋଟେ ଡିଫରେଣ୍ଟ ଟେଷ୍ଟ ଥିଲା ତାର। ସ୍କୁଲ ଛୁଟି ହେଇକି ଆସିବ, ମାଛ ବେସରଟା ଚୁଲିରେ ବସିଥିବ, ଟିକେ ଟିକେ ହାଲକା ହାଲକା ଫୁଟୁଥିବ, ସେ ରଡ଼ ଯୋଉ ଥାଏ ଚୁଲି ରଡ଼ରେ, ତାର ଯୋଉ ଟେଷ୍ଟ ଥାଏ, ବାପରେ! ଗରମ ଗରମ ଭାତକୁ ଆଉ କଞ୍ଚା ଆଳୁ ପୁରା ସିଝିଥିବ ମାଛ ତରକାରୀ ଫୁଟି ଫୁଟିକି, ତାର ଯୋଉ ମାନେ ଟେଷ୍ଟ ମୁଁ ନ କହିଲେ ନ ସରେ। ମୁଁ ତ ଏବେ ପାଟିରୁ ଲାଳ ବାହାରି ଗଲାଣି। ମୁଁ ତ ବହୁତ ଟାଇମ୍ ମାର ହାତ ରନ୍ଧା ସେ ମାଛ ବେସର ତରକାରୀ ମିସ୍ କରେ। କିଏ ମୋ ଭଳିଆ ମିସ୍ କରନ୍ତି, ପକ୍କା କମେଣ୍ଟ କରିବେ। ସୋ ମୋର ମାଛ ବେସର ହେଇଗଲା ରେଡି, ମୁଁ ଚାଲିଲି ଖାଇବା ପାଇଁ। ଦେଖାବ ନେକ୍ସଟ ବ୍ଲଗ୍ରେ। Bye, take care.